ଭାରତ ପାଖରୁ ହାରିବାଠାରୁ ବେଶୀ ଛାନିଆ କରିଛି ବିରାଟ କୋହଲିଙ୍କ ଆକ୍ସନ। ସାଉଥ ଆଫ୍ରିକାର କ୍ୟାପ୍ଟେନ ବାଭୁମାଙ୍କ ଏମିତି କିଛି ବୟାନ ଆଜି ସମସ୍ତଙ୍କୁ ଚକିତ କରିଦେଇଛି। ଗତକାଲି ଭାରତଠାରୁ ଲଜ୍ଜାଜନକ ପରାଜୟ ଗ୍ରହଣ କରିବା ପରେ ନିଜ ହାରିବା କଥା କ'ଣ ଭାବିବେ, ବିରାଟଙ୍କ କଥା ଭାବି ଭାବି ରାତିରେ ନିଦ ହେଉନି ବାଭୁମାଙ୍କ। ଗତକାଲି ସାଉଥ ଆଫ୍ରିକା ବିପକ୍ଷରେ 49ତମ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ବରାବର ହୋଇଥିବା ବିରାଟ ବାଭୁମାଙ୍କ ପାଇଁ କାଳ ହୋଇଯାଇଛନ୍ତି। ବାଭୁମା ଆଜି ଗଣମାଧ୍ୟମ ଆଗରେ କହିଥିଲେ ଯେ, ମୁଁ ଜାଣିଥିଲି ଆମେ ଭାରତଠାରୁ କେବେ ବି ଜିତିପାରିବୁନି। ଯେ ପର୍ଯ୍ୟନ୍ତ ବିରାଟ ଟିମ୍ରେ ଅଛନ୍ତି, ଭାରତକୁ ହରାଇବା ସ୍ୱପ୍ନ। ଏଭଳି ମହାନ ଖେଳାଳିଙ୍କୁ ମୋ ହୃଦୟରୁ ସଲାମ ଜଣାଉଛି। କିନ୍ତୁ ଗୋଟିଏ କଥା ଦାବିର ସହିତ କହୁଛି, ଭାରତ ଖେଳି ଜିତିବା ଅପେକ୍ଷା ବିରାଟଙ୍କ ରିଆକ୍ସନ ପାଇଁ ଅଧିକ ମ୍ୟାଚ୍ ଜିତୁଛି। ମ୍ୟାଚ୍ ଖେଳୁଥିବା ସମୟରେ ଭାରତୀୟ ଟିମ୍ ଅପେକ୍ଷା ବିରାଟ କୋହଲିଙ୍କୁ ଅଧିକ ଡର ଥିଲା। କାରଣ ମୁଁ ଜାଣିଛି, ବିରାଟଙ୍କ ଆଗରେ ଯିଏ ବି ଦମ୍ଭ ଦେଖାଇଛି, ତା ପରିଣାମ ସିଏ ଭୋଗିଛି। ଭାରତର ୱିକେଟ୍ ଗଲା ପରେ ବି ଆମେ ସେଲିବ୍ରେସନ୍ କରିନଥିଲୁ କେବଳ ବିରାଟ କୋହଲିଙ୍କ ପାଇଁ। କାରଣ ଯାହା ଉପରେ ବିରାଟଙ୍କ ନଜର ପଡ଼ିଛି, ତା କ୍ୟାରିୟର ବର୍ବାଦ ହୋଇଯାଇଛି। ଯେମିତିକି ଆଫଗାନିସ୍ତାନର ବୋଲର ନବୀନ ଉଲ ହକ୍। ଏତେ ଏନର୍ଜେଟିକ୍ ପ୍ଲେୟାର ମୋ ଜୀବନରେ କେବେ ବି ଦେଖିନାହିଁ କି ଆଗକୁ କେବେ ବି ଦେଖିବି ନାହିଁ। ମୁଁ ମଧ୍ୟ ଡରି ଡରି ଖେଳିଥିଲି, ଯେମିତି ମୋର କୌଣସି ବି ଖରାପ ଆଚରଣ ବିରାଟ କୋହଲିଙ୍କ ନଜରରେ ନ ଆସେ। ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ଯଦି ପୁଣି ଭାରତ ସହିତ ଆମ ମ୍ୟାଚ୍ ହୁଏ, ମୁଁ ଲେଖିଦେଉଛି, ଆମେ ହାରିବା ପକ୍କା। ମୁଁ ଦାବିର ସହିତ କହୁଛି, ଚଳିତ ବିଶ୍ୱକପ୍ର ମୁକୁଟ ଭାରତ ହିଁ ପିନ୍ଧିବ। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କୁ ଯଦି ଆପଣ ହୃଦୟରୁ ଭଲ ପାଉଥିବେ, ତେବେ କମେଣ୍ଟ ବକ୍ସରେ ଜୟ ବିରାଟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।